ଲୋକମାନେ ଭାବସନ୍ ମନ୍ଦିରରେ ଭଗବାନ ଥିସନ୍। ଭଗବାନ ମନ୍ଦିରରେ ବି ଥିସନ୍ ଆଉ ସବକା ଦେହରେ ବି ଥିସନ୍। ସେଥିଲାଗି ଆମେ ଛୋଟ ଛୋଟ ଛୁଆମାନେ ଏ ମହାଶିବରାତ୍ରି ଦିନେ ଶିବ ପାର୍ବତୀ ବାହାରି କରି ଲୋକମାନକେ ଦର୍ଶନ ଦଉଛୁ।
ଆଜି ପବିତ୍ର ମହାଶିବରାତ୍ରି। ଏହି ଦିନ ଦେବାଧିଦେବ ମହାଦେବ ସମୁଦ୍ର ମନ୍ଥନ ସମୟରେ ବିଷପାନ କରିଥିଲେ ଆଉ ମୂର୍ଚ୍ଛା ହୋଇଯାଇଥିଲେ, ଯଦ୍ୱାରା ଦେବଗଣ ଆଉ ଶିବବୃନ୍ଦ ତାଙ୍କ ଚେତା ଫେରାଇବା ପାଇଁ ସେମାନେ ଦୀପ ଜାଳିଥିଲେ, ଉପବାସ କରିଥିଲେ ଆଉ ଉଜାଗର ରହିଥିଲେ। ତାପରେ ତାଙ୍କ ଚେତା ଫେରି ପାଇଲା ପରେ ଭଗବାନ ଶିବ କଣ କରିଥିଲେ? ମାତା ପାର୍ବତୀଙ୍କୁ ବିବାହ କରିଥିଲେ, ଖୁସି ହେଇକି ବିବାହ କରିଥିଲେ। ସେହି ଦିନ ଠାରୁ ହିଁ ଏହି ମହାଶିବରାତ୍ରି ପାଳନ ହୋଇ ଆସୁଥିବା ବେଳେ ଆଜି ମଧ୍ୟ ବଲାଙ୍ଗୀର ସହରରେ ନିଆରା ଢଙ୍ଗରେ ଛୋଟ ଛୋଟ କୁନି କୁନି ଛୁଆମାନେ ଶିବରାତ୍ରି ପାଳନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ସେମାନେ କେମିତି କଣ ଏହି ମହାଶିବରାତ୍ରିକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି।
Shreyanshi Priyadarshini Chinda, Balangir palace line.
ଭଗବାନ ସବୁଆଡ଼େ ଅଛନ୍, ହେଥିର୍ଲାଗି ଆମେ ଶିବ ପାର୍ବତୀ ବାହାରିଛୁ ଆଉ
ସବକୁ ଦର୍ଶନ ଦଉଛୁ।
ମୋ ନାଁ ରାଜଲକ୍ଷ୍ମୀ ଦାସ, ଲେକ୍ଚର, ବଲାଙ୍ଗୀର। ଆଜି ଶିବରାତ୍ରି, ସେଥିଲାଗି ମୁଁ ପାର୍ବତୀ ବାହାରିଛେ। ଲୋକମାନେ ଭାବସନ୍ ମନ୍ଦିରରେ ଭଗବାନ ଥିସନ୍। ଭଗବାନ ମନ୍ଦିରରେ ବି ଥିସନ୍ ଆଉ ସବକା ଦେହରେ ବି ଥିସନ୍। ସେଥିଲାଗି ଆମେ ଛୋଟ ଛୋଟ ଛୁଆମାନେ ଏ ମହାଶିବରାତ୍ରି ଦିନେ ଶିବ ପାର୍ବତୀ ବାହାରି କରି ଲୋକମାନକେ ଦର୍ଶନ ଦଉଛୁ।
ମୁଇଁ ନୂତନ ଦାସ, ବଲାଙ୍ଗୀରରୁ। ପହିଲା ତ ବହୁତ ବହୁତ ଧନ୍ୟବାଦ ଦେମି ଆମର ବୀଣା ରାଗିଣୀ ମ୍ୟାଡମକୁ, ଯିଏ ଏଇ ଷ୍ଟେପଟା ନେଇଛନ୍। ଆଉ ଏଇଟା ବହୁତ ମାନେ ଭଲ ଜିନିଷଟା, ଯେନ୍ଟା କି ତାର ମାନେ ସେ ଗୋଟେ କନସେପ୍ଟ ଆଣୁଛନ୍। ମୁଇଁ ତ ସବୁ ପର୍ବରେ ଦେଖୁଛି ସେ କରୁଛନ୍। ଆଉ ଏଇଟା ଯେନ୍ ଶିବରାତ୍ରି ଅଛି, ପ୍ରାୟ ଛୁଆମାନଙ୍କର ଆଇଡିଆ ନାଇଁ ଥାଏ ଶିବରାତ୍ରି କାଁ ହେଲା ଯେ କରାହେସି, କେନ୍ତା କରି କରାହେସି। ତ ଏଥିରେ କାଣା ଛୁଆମାନେ ବି ତାଙ୍କର ଗୋଟେ ଆଇଡିଆଟା ହେଲା କି ନାଇଁ, ଏଥିର ଲାଗି ମାନେ ଆଜିକା ଡେଟ୍ରେ ମା ବାପାଙ୍କର ପାଖେ ଟାଇମ୍ ନାଇଁନ, ତ ଆଟଲିଷ୍ଟ ଇ ଭାବରେ ସେମାନେ ଜାଣୁଛନ୍ ଯେ ନାଇଁ, ଶିବରାତ୍ରି ଗୋଟେ ଫେଷ୍ଟିଭାଲଟେ ଅଛି and ଏଇଟା ଆମେ ପାଳନ କରବାର ଅଛି। ଆଉ ଏଇଟା ୱେରେ ଏମାନକେ ଶିଖା ହଉଛେ, ସେଟା ବହୁତ ଖୁସିର ଜିନିଷ। ସେମାନେ ବହୁତ ଖୁସିରେ ସେଟାକେ ମାନେ ଏକ୍ସେପ୍ଟ ବି କରୁଛନ୍, ବହୁତ ଖୁସିରେ ସେଟା ପାଳୁଛନ୍ ବି। ଆଉ ଆମେ ବି ଯେହେତୁ ଏମାନଙ୍କର ବେଶ ସରିଲା ପରେ ଆମେ ନିହାତି ଭାବରେ ଆଳତି ବି କରାହେଲା ଆଉ ପାଳନ ବି କରାହେଲା। ବହୁତ ବଢିଆ ଲାଗୁଛେ ଆସି।
ବୀଣା ରାଗିଣୀ ମହାପାତ୍ର, ସାଇ ବ୍ୟୁଟି ଏକାଡେମୀର ଡାଇରେକ୍ଟର। ମୁଁ ଆଜି ନୁହେଁ, ଏଇଟା ମୁଁ ବହୁତ ଦିନ ହେଲାଣି, ବହୁତ ଆଗରୁ ଯେତେ ଯାହା ବି ହେଲା, ମନେକର ଆମର ରାମନବମୀ ହେଲା, ରଥଯାତ୍ରା ହେଲା, ଯେତେବେଳେ ଯୋଉଟା ହେଲା ଠାକୁର ସେମିତି ବନାଯାଏ। ଦୁର୍ଗା ପୂଜାରେ ବି ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ, ଆମେ ସବୁ ଇଏରେ ବନା ହୁଏ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ସୋସିଆଲ ମିଡିଆରେ ଯୋଉ ଟାଇପର ସବୁ ଜିନିଷ ଆଗକୁ ଯାଉଛି, ଯେତିକି କ୍ରାଇମ ବଢି ଯାଉଛି, ତ ସମସ୍ତେ ଗୋଟେ ଲାଇନରେ ଆଗକୁ ଚାଲିଛନ୍ତି ଯେ କି ଧର୍ମ ମାନେ ଏଇ ଯୋଉ ଭଗବାନଙ୍କ ପ୍ରତି ଯୋଉ ଭକ୍ତି, ଏଇ ଜିନିଷ ଲୋକଙ୍କ ପାଖରେ ଲୋପ ପାଇ ଯାଉଛି ବୋଲି ମୁଁ ଭାବୁଛି। ତ ବଡ ମାନଙ୍କୁ ତ ଆମେ ଏବେ ଆଉ ଶିଖେଇ ପାରିବାନି। ଛୋଟ ଛୋଟ ଛୁଆ ମାନେ ଇଏ ଛୁଆଟି ଆମର 4 ବର୍ଷ, ଇଏ ହେଲା 6 ବର୍ଷ, ଆଉ ବହୁତ ଛୋଟ ଛୋଟ ଛୁଆ, ଯୋଉମାନଙ୍କର କୋମଳ ମନ ଭିତରେ ଭଗବାନ କଣ, ଭଗବାନଙ୍କୁ ଆମେ କାହିଁକି ଡାକିବା, ଏଇ ଜାଗାରେ ରହିଲେ ଆମେ ପାଇବା କଣ, ତ ସେଇ ହିସାବରେ ମୁଁ ତାଙ୍କୁ କରିବାକୁ ଚାହୁଁଛି ସେମାନେ ବୁଝନ୍ତୁ ଯେ ପ୍ରକୃତରେ ଆମେ ଠାକୁରଙ୍କୁ କାହିଁକି ମୁଣ୍ଡିଆ ମାରିବା। ଆଉ ଗୋଟେ ଜିନିଷ, ଏଇ ଯୋଉ ଏକ୍ସଟ୍ରା ଆକ୍ଟିଭିଟିଜ, ତ ସେମାନଙ୍କ ମନରେ ବି ଆସିବ, ଆଗକୁ ସେମାନେ ତାଙ୍କର ଗୋଟେ କ୍ରିଏଟିଭିଟି ରଖିପାରିବେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।